ଭରସା ନାହିଁ କ'ଣ ମୋ ଉପରେ? ବାସ୍, ଲୋକେ ଏହି କଥା କହି ହିଁ ଧୋକା ଦିଅନ୍ତି। ଜୀବନ ଏକ ଦ୍ରୁତ ଗତିରେ ଗଡ଼ୁଥିବା ରେଳଗାଡ଼ି ପରି। ଏଠି ଅନେକ ରହିବା ସ୍ଥାନ ଅଛି, ହେଲେ ରହିବା ପାଇଁ କେବଳ ସମୟର ଅଭାବ ରହିଛି। ସଚ୍ଚୋଟ ଲୋକମାନେ ସେତିକି ହୃଦୟରେ ଜାଗା ବନେଇ ପାରନ୍ତିନି, ଯେତିକି ଛଳନା ପ୍ରକୃତିର ଲୋକମାନେ ହୃଦୟରେ ଜାଗା ବନେଇ ନିଅନ୍ତି। ଯଦି ଆପଣ କାହାକୁ କିଛି ମାଗଣାରେ ଦେବାକୁ ଚାହୁଁଛନ୍ତି, ତାହେଲେ ଶିକ୍ଷା, ଯତ୍ନ ଆଉ ନ୍ୟାୟ ଦିଅନ୍ତୁ। କାହିଁକି ନା ସବୁ ମାଗଣା ଦେଲେ ମାଗଣା ନେଉଥିବା ବ୍ୟକ୍ତି କେବେ କର୍ମ କରିନଥାଏ, ମାଗଣା ନେବାରେ ତା'ର ଅଭ୍ୟାସ ହୋଇଯାଇଥାଏ। ଯେ ପର୍ଯ୍ୟନ୍ତ ନିଜର ଅଧିକାର ମାଗିବନି, ତୁମେ ସମସ୍ତଙ୍କ ନଜରରେ ଫୁଲଟିଏ ଭଳି ହୋଇଥିବ। ଯେଉଁଦିନ ତୁମେ ନିଜର ଅଧିକାର ମାଗିଦେବ, ସେଇଦିନ କଣ୍ଟା ପରି ସମସ୍ତଙ୍କ ଦେହରେ ଫୋଡ଼ି ହୋଇଯିବ। ମଣିଷ ସବୁବେଳେ ଜାତି ଖୋଜେ, କିନ୍ତୁ ରକ୍ତର ଜାତି ନାହିଁ, ଖାଦ୍ୟର ଜାତି ନାହିଁ, ଅର୍ଥର ଜାତି ନାହିଁ, ଜଳର ଜାତି ନାହିଁ। ତାହେଲେ ଜାତି ହେଲା ଆପଣଙ୍କ ଦୁର୍ବଳ ମାନବିକତା ଆଉ ମାନସିକତା। ମୂର୍ଖ ଲୋକଙ୍କ ପାଇଁ ସମାଜ ନଷ୍ଟ ହୁଏ ନା, ସମାଜ ନଷ୍ଟ ହୁଏ ଶିକ୍ଷିତ ଲୋକଙ୍କ ମୂର୍ଖ ସ୍ୱଭାବ ପାଇଁ। ନିଜର ଯେତେ ସୁନ୍ଦର ନାଁ ଦେଇଥାଉ ପଛେ, ଜୀବନର ଶେଷ ବେଳେ ଲୋକେ ତୁମକୁ କେବଳ ଶବ ହିଁ କହିବେ। ଭଲ ପାଇବା ପାଇଁ ଗୋଟେ ସୁନ୍ଦର ମୁହଁ ଦରକାର ନାହିଁ, ଦରକାର ଗୋଟେ ସୁନ୍ଦର ହୃଦୟ ଓ ବିଶ୍ୱାସ ଭାଙ୍ଗୁନଥିବା ମଣିଷ। ଏତେ ରାଗ, ଅଭିମାନ, ଈର୍ଷା, ଇଗୋ କ'ଣ ପାଇଁ? ନିଶ୍ୱାସ ବନ୍ଦ ହୋଇଗଲେ ସବୁ ଶେଷ ହୋଇଯିବ। ଏ ଦୁନିଆରେ କେହି କାହାର ନୁହେଁ। ତୁମେ ଜଣଙ୍କୁ ପାଗଳ ପରି ଭଲ ପାଉଥିବ, ହେଲେ ସେ ପାଗେଳି ଆଉ କାହା ପ୍ରେମରେ ବହୁତ ବ୍ୟସ୍ତ ଥିବ। ଇଏ ଦୁନିଆରେ ବଞ୍ଚିବାକୁ ହେଲେ ଏକୁଟିଆ ଷ୍ଟ୍ରଗଲ୍ କରିବାକୁ ପଡ଼େ, କାରଣ ଅସୁବିଧା ସମୟରେ କେହି ବି ସାହା ହୁଅନ୍ତି ନାହିଁ। ଇଏ ହେଉଛି ସେଲଫିସ୍ ଦୁନିଆର ନିୟମ। ଆବଶ୍ୟକତା ଠାରୁ ଅଧିକ ସରଳ ଓ ସଚ୍ଚୋଟ ହେଲେ ଲୋକେ ଲେମ୍ବୁ ପରି ଚିପୁଡ଼ି ଦେବେ, ଶେଷରେ ଲେମ୍ବୁ ଚୋପା ପରି ଆପଣ ବି ପିତା ହୋଇଯିବେ। ମୁଁ ଏତେ ଯୋଗ୍ୟ ନୁହେଁ ଯେ ମୋତେ କେହି ନିଜର ଭାବିବ, କିନ୍ତୁ ଏତିକି ଜାଣିଛି ଯେ କେହି ତ ମନେ ପକେଇବ ମୋତେ ହରେଇ ସାରିବା ପରେ। ମା ବିନା ଘର ଅନ୍ଧାର, ବାପାଙ୍କ ବିନା ଦୁନିଆ ଅନ୍ଧାର। ଜଣେ ଦେହ ତ ଜଣେ ଛାଇ, ଜଣେ ନିଶ୍ୱାସ ତ ଜଣେ ପ୍ରଶ୍ୱାସ। ବାପା ମା ବିନା ଜୀବନ ଅନ୍ଧାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏଇଭଳି କିଛି ନୂଆ କଥା ଶିଖିବା ପାଇଁ। ରହୁଛି, ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ।